କଳାହାଣ୍ଡି ଜିଲ୍ଲାର କେସିଙ୍ଗା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମାତୃପିତୃ ପୂଜନ କାର୍ଯ୍ୟକ୍ରମ ଅତ୍ୟନ୍ତ ଭକ୍ତିମୟ ଓ ଗାମ୍ଭୀର୍ଯ୍ୟପୂର୍ଣ୍ଣ ପରିବେଶରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା ଛାତ୍ରଛାତ୍ରୀମାନଙ୍କ ମନରେ ମାତା ପିତାଙ୍କ ପ୍ରତି ଆଦର, ସମ୍ମାନ ଓ କୃତଜ୍ଞତାର ଭାବନା ଜାଗ୍ରତ କରିବା। କାର୍ଯ୍ୟକ୍ରମର ଆରମ୍ଭରେ ଶିଶୁମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା ଓ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଛାତ୍ରଛାତ୍ରୀମାନେ ନିଜ ପିତାମାତାଙ୍କୁ ଆରତି କରି ପୁଷ୍ପ ଅର୍ପଣ କରିଥିଲେ ଏବଂ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ଦୃଶ୍ୟ ସମସ୍ତଙ୍କୁ ଭାବବିହ୍ୱଳ କରିଥିଲା। ଏହି କାର୍ଯ୍ୟକ୍ରମରେ ପରିଚାଳନା ସମିତିର ସମ୍ପାଦକ ଅଭୟ କୁମାର ଦେବତା, ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ପ୍ରବୀଣ କୁମାର ବେହେରା ଉପସ୍ଥିତ ଥିଲେ। ମାତା ପିତା ହେଲେ ସନ୍ତାନଙ୍କ ପ୍ରଥମ ଗୁରୁ ଓ ସଂସ୍କାରର ମୂଳ ସ୍ତମ୍ଭ। ସେମାନଙ୍କର ସେବା ଓ ସମ୍ମାନ ଆମ ସମାଜର ଶ୍ରେଷ୍ଠ ପରମ୍ପରା ବୋଲି ସମ୍ପାଦକ ମହାଶୟ ନିଜର ମତ ରଖିଥିଲେ। ଆଶାରାମଜୀ ବାପୁଙ୍କ ଦ୍ୱାରା ପରିଚାଳିତ ଗୁରୁସେବା ଟ୍ରଷ୍ଟ ଟିଟଲାଗଡ଼ର ସମ୍ପାଦକ କେଦାର କପାଟ, ସଭାପତି ଶରତ ବଗର୍ତ୍ତି ଓ ତାଙ୍କର ସହଯୋଗୀ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ଗୁରୁଜୀ, ଗୁରୁମା, ସେବକ, ସେବିକା ପୂର୍ଣ୍ଣ ସହଯୋଗ କରିଥିଲେ। ଅଭିଭାବକମାନେ ବିଦ୍ୟାଳୟର ଏହି ପ୍ରୟାସକୁ ଅତ୍ୟନ୍ତ ପ୍ରଶଂସା କରିଥିଲେ ଏବଂ ଏପରି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ନୈତିକ ଉନ୍ନତିରେ ସହାୟକ ହେବ ବୋଲି ମତ ପ୍ରକାଶ କରିଥିଲେ। ଶେଷରେ ଧନ୍ୟବାଦ ଜ୍ଞାପନ ସହ କାର୍ଯ୍ୟକ୍ରମ ସମାପନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପରିଚାଳନା ସମିତିର ସମ୍ପାଦକ ଅଭୟ କୁମାର ଦେବତା, ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ପ୍ରବୀଣ କୁମାର ବେହେରା ଉପସ୍ଥିତ ଥିଲେ। ମାତା ପିତା ହେଲେ ସନ୍ତାନଙ୍କ ପ୍ରଥମ ଗୁରୁ ଓ ସଂସ୍କାରର ମୂଳ ସ୍ତମ୍ଭ। ସେମାନଙ୍କର ସେବା ଓ ସମ୍ମାନ ଆମ ସମାଜର ଶ୍ରେଷ୍ଠ ପରମ୍ପରା ବୋଲି ସମ୍ପାଦକ ମହାଶୟ ନିଜର ମତ ରଖିଥିଲେ। ଆଶାରାମଜୀ ବାପୁଙ୍କ ଦ୍ୱାରା ପରିଚାଳିତ ଗୁରୁସେବା ଟ୍ରଷ୍ଟ ଟିଟଲାଗଡ଼ର ସମ୍ପାଦକ କେଦାର କପାଟ, ସଭାପତି ଶରତ ବଗର୍ତ୍ତି ଓ ତାଙ୍କର ସହଯୋଗୀ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ଗୁରୁଜୀ, ଗୁରୁମା, ସେବକ, ସେବିକା ପୂର୍ଣ୍ଣ ସହଯୋଗ କରିଥିଲେ। ଅଭିଭାବକମାନେ ବିଦ୍ୟାଳୟର ଏହି ପ୍ରୟାସକୁ ଅତ୍ୟନ୍ତ ପ୍ରଶଂସା କରିଥିଲେ ଏବଂ ଏପରି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ନୈତିକ ଉନ୍ନତିରେ ସହାୟକ ହେବ ବୋଲି ମତ ପ୍ରକାଶ କରିଥିଲେ। Bureau report, Debanshu TV.